ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆଲୋଚନା କରିବା କୃଷ୍ଣ ଭକ୍ତମାନଙ୍କର ଲକ୍ଷଣ କି ପ୍ରକାରର ହୋଇଥାଏ। ଥରେ ନାରଦ ମୁନି ବସୁଦେବଙ୍କ ପାଖକୁ ଆସିଥାନ୍ତି। ବସୁଦେବ ତାଙ୍କୁ ପାଦ ପୂଜା କରି ହରି ଭକ୍ତି ବିଷୟରେ ପଚାରିଲେ। ନାରଦ ତାଙ୍କୁ କହିଲେ, ହରି ତ କୃଷ୍ଣ ରୂପରେ ତୁମର ପୁତ୍ର ହୋଇ ଜନ୍ମ ନେଇଛନ୍ତି, କିନ୍ତୁ ସେ ସମସ୍ତଙ୍କୁ ନିଜର କର୍ମ ଅନୁସାରେ ଫଳ ଦେଇଥାନ୍ତି। ଆଉ କୃଷ୍ଣ ଭକ୍ତ ସଂସାରରେ ତିନି ପ୍ରକାରର ଅଛନ୍ତି, ଉତ୍ତମ, ମଧ୍ୟମ ଓ ପ୍ରାକୃତ। ଉତ୍ତମ ଭକ୍ତମାନଙ୍କର ଲକ୍ଷଣ ହେଲା ସେମାନେ ଜଗତକୁ ବ୍ରହ୍ମମୟ ଦେଖିଥାନ୍ତି। ସମସ୍ତଙ୍କ ଦେହରେ ପରମାତ୍ମା ବିଦ୍ୟମାନ ଜାଣି ସମସ୍ତଙ୍କୁ ସମାନ ଭାବରେ ସେ ଦେଖନ୍ତି। ଶତ୍ରୁ ଓ ମିତ୍ରକୁ ମଧ୍ୟ ସେମାନେ ସମାନ ଭାବିଥାନ୍ତି। ଜୀବଜନ୍ତୁଙ୍କ ମଧ୍ୟରେ ସେ ପରମାତ୍ମାଙ୍କୁ ଦେଖନ୍ତି। ତାଙ୍କର କାହା ପ୍ରତି ରାଗ, ଦ୍ୱେଷ, ହିଂସା ନଥାଏ। ସେ ଇନ୍ଦ୍ରିୟମାନଙ୍କର ବଶବର୍ତ୍ତୀ ମଧ୍ୟ ହୁଅନ୍ତି ନାହିଁ। କେହି ଯଦି ଅମାପ ଧନ ସମ୍ପତ୍ତି ତାଙ୍କୁ ଦିଏ, ତେବେ ସେ ତାକୁ ମଧ୍ୟ ଗ୍ରହଣ କରନ୍ତି ନାହିଁ। ତାଙ୍କ ପାଖରେ ନା ଦୁଃଖ ଥାଏ ନା ସୁଖ। ସେ ମାୟା ମୋହରେ ପଡ଼ନ୍ତି ନାହିଁ। ସଂସାର ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ସେପରି ଭକ୍ତଙ୍କୁ ଉତ୍ତମ ଭକ୍ତ କୁହାଯାଏ। ଏହି ଭକ୍ତଙ୍କୁ ଦର୍ଶନ କଲେ ହରିଙ୍କି ଦର୍ଶନ କରିବାର ଫଳ ମିଳିଥାଏ ଏବଂ ସମସ୍ତ ପାପ ନାଶ ହୋଇଯାଇଥାଏ। ତାପରେ ସେ ମଧ୍ୟମ ଭକ୍ତ ବିଷୟରେ କହିଲେ। ନାରଦ କହିଲେ, ମଧ୍ୟମ ଭକ୍ତର ଲକ୍ଷଣ ହେଲା ସେମାନେ ଈଶ୍ୱରଙ୍କୁ ପ୍ରେମ ଓ ଭକ୍ତି କରନ୍ତି ଏବଂ ସାଧୁମାନଙ୍କୁ ମିତ୍ର ଭାବରେ ଦେଖନ୍ତି, ତାଙ୍କର ସେବା କରନ୍ତି। ଦୀନ ଦରିଦ୍ର ଓ ଅଜ୍ଞାନୀମାନଙ୍କୁ ମଧ୍ୟ କରୁଣା ଦୃଷ୍ଟିରେ ଦେଖନ୍ତି, କିନ୍ତୁ ଶତ୍ରୁମାନଙ୍କୁ ସେ ଉପେକ୍ଷା କରନ୍ତି। ଶତ୍ରୁଙ୍କ ପ୍ରତି ଦ୍ୱେଷ ଭାବ ପ୍ରକାଶ କରନ୍ତି। ତେଣୁ ସେମାନଙ୍କୁ ମଧ୍ୟମ ଭକ୍ତ କୁହାଯାଏ। ତାପରେ ସେ ପ୍ରାକୃତ ଭକ୍ତର ଲକ୍ଷଣ ବିଷୟରେ କହିଲେ। ପ୍ରାକୃତ ଭକ୍ତର ଲକ୍ଷଣ ହେଲା, ଯେଉଁ ଭକ୍ତମାନେ ହରିଙ୍କ ପ୍ରତିମା ବା ମୂର୍ତ୍ତି ପୂଜା କରନ୍ତି, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରନ୍ତି, କିନ୍ତୁ କୃଷ୍ଣ ଭକ୍ତମାନଙ୍କୁ ବା ସାଧୁମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ କି ସେବା କରନ୍ତି ନାହିଁ। ସେମାନେ ମଧ୍ୟ ଅନ୍ୟମାନଙ୍କୁ, ଅନ୍ୟ ଜୀବମାନଙ୍କୁ ଇତର ବା ଛୋଟ ମନେ କରନ୍ତି। ତଥାପି ସେମାନଙ୍କୁ ଭକ୍ତ କୁହାଯାଏ, ତାଙ୍କୁ ପ୍ରାକୃତ ଭକ୍ତ ବୋଲି କୁହାଯାଏ। ଏହି ତିନି ପ୍ରକାର ଭକ୍ତ ମଧ୍ୟରେ ଉତ୍ତମ ଭକ୍ତ ସବୁଠାରୁ ଶ୍ରେଷ୍ଠ ଭକ୍ତ। ସେ ଭଗବାନଙ୍କର ଅତି ପ୍ରିୟ ହୋଇଥାଏ, କାହିଁକିନା ତାଙ୍କର ଶତ୍ରୁ ମିତ୍ର ନଥାନ୍ତି, ଜଗତକୁ ବ୍ରହ୍ମମୟ ସେ ଭାବନ୍ତି। ତେଣୁ ସେ ଭଗବାନଙ୍କର ଅତି ପ୍ରିୟ ହୋଇଥାଏ। ଆମେ ଏଇ ଭକ୍ତମାନଙ୍କର ଲକ୍ଷଣ ଦେଖି ଜାଣିପାରିବା ଯେ କିଏ କେଉଁ ପ୍ରକାରର ଭକ୍ତ। ସମାଜରେ କୃଷ୍ଣ ଭକ୍ତମାନେ ଏହିପରି ତିନି ପ୍ରକାରର ଥାଆନ୍ତି। ଏକଥା ନାରଦ ବସୁଦେବଙ୍କୁ କହିଥିଲେ। ଆଜି ରହୁଛି, ଧନ୍ୟବାଦ।